ନୂଆବର୍ଷ ପାଇଁ ଥିଲା ଉତ୍ସାହ, ପ୍ରେମିକାକୁ ଦେଖା କରି ଶୁଭେଚ୍ଛା ଜଣାଇବେ, କିଛି ଖୁସି ଗପ ଓ ଜୀବନ ପାଇଁ କିଛି ସ୍ୱପ୍ନ। ହେଲେ କିଏ ଜାଣିଥିଲା ନୂଆବର୍ଷର ରାତି ହେବ ଶେଷ ରାତି। ଗୋଟିଏ ରାତିରେ ଏମିତି କ'ଣ ହେଲା? ବଲାଙ୍ଗୀର ସଦର ଥାନା ଅନ୍ତର୍ଗତ ଦୁନିଆନପାଲି ଗାଁରେ ଗାନ୍ଧୀ ଷଣ୍ଢଙ୍କ ମୃତ୍ୟୁ ନେଇ ଉଠିଛି ଅନେକ ଅସମାହିତ ପ୍ରଶ୍ନ। ଦେଓଗାଁ ଥାନା କୁମପଥର ଗାଁର ଗାନ୍ଧୀ ଦୁନିଆନପାଲି ଗାଁର ଜଣେ ଯୁବତୀଙ୍କୁ ଦୀର୍ଘ 8 ବର୍ଷ ହେଲା ପ୍ରେମ କରି ଆସୁଥିଲେ। ନୂଆବର୍ଷରେ ସୋସିଆଲ ମିଡିଆରେ ନ୍ୟୁ ଇୟର ଷ୍ଟାଟସ୍ ଦେଇ ସନ୍ଧ୍ୟାରେ ପ୍ରେମିକାକୁ ଭେଟିବାକୁ ଲୁଚି ଲୁଚି ଚାଲି ଆସିଥିଲେ। ଘରେ ପହଞ୍ଚି ଝିଅର ମାଆକୁ ଦେଖା କରି ପ୍ରଣାମ ଜଣାଇବା ସହିତ ଝିଅର ହାତ ମାଗିଥିଲେ। ଆଉ ଝିଅ ସହ ବିବାହ ନ ଦେଲେ ଆତ୍ମହତ୍ୟା ପାଇଁ ଧମକ ଦେଇଥିଲେ। ହେଲେ ରାତିରେ ଘର ଆଗରେ ଗାନ୍ଧୀଙ୍କ ମୃତଦେହ ଦେଖି ପୋଲିସକୁ ଖବର ଦେଇଥିଲେ ପ୍ରେମିକାର ପରିବାର। ତେବେ ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ମୃତ ଗାନ୍ଧୀଙ୍କ ପରିବାର।
ସେ ପିଲାକେ ଆମେ ଚିହ୍ନିନି। ସେ ପିଲାର ସମ୍ପର୍କ ଆମର ଝିଅ ସାଙ୍ଗେ ଥିଲା କି ନି ଥିଲା ସେ ମୁଇଁ ଜାଣିନି ସାର୍। ସେଟା ଆମର ଘରକୁ ଢୁକଲା, ଆମ ଘର ସମସ୍ତେ ଥିନୁ ବେଲେ ମୁଇଁ ତାକୁ ଦେଖି ମୁଇଁ ଚିହ୍ନିନି। ସେ ବୋଇଲା କି ତୁମର ଝିଅକେ ମୁଇଁ ବିହା ହେମି, ଭଲ ପାଉଛେଁ ବୋଇଲା। ଭଲ ପାଉଛେ ତ ଆମେ କେନ୍ତା କିଛି ନି ଜାନି। ହେଁ ହେ କଥାବାର୍ତ୍ତା ଆମେ କିଛି ଜାଣବାର୍ନି। ହେଁ ହେଇନି, ଆମେ ତୁମକୁ ଚିହ୍ନବାର୍ନି ଜାଣବାର୍ନି, କେନ୍ତା ହିସାବେ ଆମର ଝିଅକେ ଦେମୁ? ତାପରେ ଯେତେବେଳେ ପଲବେନି ସେ ହଠାତ୍ ହାତ ପ୍ୟାଣ୍ଟ ପକେଟ୍ରେ ସମିକରି ହାତ ରଖିଥାଏ। ହଠାତ୍ ହେତ୍କି କଥା ପଚାରିନି ବୋଲିକେ ସଡ଼ନ୍ ବହରିକିରି ଛୁରୀଟା କୁଚିଦେଲା ଆର୍ ତଲେ ପକେଇଦେଲା ଆରୁ ପେଟରେ।
କେନେ ଛୁରୀ ପୁରା ପେଟେ?
ତାପରେ ବୋଇଲା କି ନାଇଁ, ମୁଇଁ ତୁମର୍ ଝିଅକୁ ବିହା ହେମି ବୋଇଲା। ଆମେ ତୋତେ ଚିହ୍ନବାର୍ନି କି ଜାନବାର୍ନି, ଆମେ କେନ୍ତା ତୋତେ ବିହା କର୍ମୁ? ଆରୁ ହଠାତ୍ ହେତ୍କେ ସାର୍ ହେତ୍କେ ଚକୁ ବାହାର କରାଲା ଆଉ ପେଟରେ ଭୁସି ଦେଲା। 5 10 କି 5 ହେନ୍ତା 5:30 ଭିତରେ ହେଇଥିବା ସାର୍। ଇନ ସାର୍ ଦୁଆରେ, ହଁ, ଏଇ ଦୁଆରେ ଆପଣଙ୍କ ପାଖରେ ଠିଆ। ହେତ୍କେ ଏଇଟା ଭୁସି ଦେଲା, ଚକୁକେ ପକେଇଦେଲା, ତାପରେ ଗାଁ ଖୋଲା ଆଡ଼େ ପଲାଲା।
ମଝିରେ କେବେ କେବେ ସମ୍ପର୍କ ହେଇଥିଲା ଆମେ ତ ଜାଣିନି। ମଝିରେ ଦୁହେଁ ଆମେ ବିଷ ଖାଇଥିଲେ। ପରିବାର ଯାକ ଏନ୍ତା ଭୁଲ ଭାଲଟେ ହେସି, ଆରୁ ତୁଇ ସେ ଝିଅକେ ଆମେ ଦେବେ ବେଲେ ଆଣିଦେମୁ, ଆରୁ ସେ ଝିଅକେ ନାଇଁ ଦେବେ ବେଲେ ଅନ୍ୟ ବିହା କରିଦେମୁ ବୋଲିକରି ଆଜ୍ଞା ଆମେ ଘରେ କହେନୁ। ସେ ହଁ ହଁ ବୋଲି ମାନିଥିଲା ଆର୍ ଭଲସେ ଥିଲା। ଆରୁ ଏଇଟା ଏନ୍ତା ହିସାବେ ଇନକେ ଆସ୍ଲା ଏଇଠାନେ ମୃତ ହେଇଛି। ଆସବାରଟା ତାମାନେ କେତେବେଲେ ଆସ୍ଲା ଯେ ଆମେ ବି ନି ଜାନି। ଝିଅ ପରିବାର ତାମାନେ ସମସ୍ତେ ମିଶିକିରି ମାରିଛନ୍ ଆଜ୍ଞା।
8 ମାସ ତଳେ ଦେଓଗାଁ ସାହସବାହାଲ ଯୁକ୍ତ 3 ଛାତ୍ରୀଙ୍କ ସହ ଗାନ୍ଧୀଙ୍କ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ତେବେ ଏହାକୁ ବିରୋଧ କରିଥିଲେ ପରିବାର ଲୋକେ। 4 ମାସ ତଳେ ଉଭୟ ପ୍ରେମିକ ପ୍ରେମିକା ବିଷ ପିଇ ଗୁରୁତର ହୋଇଥିଲେ। ସେପଟେ ପୋଲିସ ମୃତଦେହ ଉଦ୍ଧାର କରିବା ସହିତ ଘଟଣାସ୍ଥଳରୁ ଏକ ଛୁରୀ ଜବତ କରିଛି। ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଛି।
କାଣା ହେଲା ଯେ ପଡ଼ିଛେ, କାଣା ତାର ଘଟଣା କାଣା ବୋଇଲେ ଯାହାକେ ପଚରା ବେଲେ କେହି କିଛି ନି କହନ୍ ଆଜ୍ଞା। ମାନେ ଯେତେବେଲେ ପୋଲିସ ମାନେ ଆସିଲେ, ତାପରେ ପଚରା ଉଚରା କଲେ ବୋଲେ ତାପରେ ଜାଣିଲୁ। ସେ ଆର ମେମ୍ବର ସାଙ୍ଗେ ଜାଣିଲୁ, ନାଇଁ ଏନ୍ତା ଏନ୍ତା ଘଟଣା ଏଇଟା ଏ। ତାରପରେ ଯାକ ଆମେ ଜାଣିଲୁ ଯେ ଇ ବାବଦରେ ଇ ପିଲା ଆସିଥିଲା ଆର୍ ଏନ୍ତା ଏନ୍ତା ଘଟଣା ଏଇଟା ହେଇଛେ।
କାଲି ରାତିରେ ସେମାନେ ଗୋଟେ ଲେଖିକି ଦେଇଥିଲେ, ଯେଉଁଟାକି ଆମର ସଦର ଥାନା UD case number 1/2022 23 ହେଇଥିଲା। ଏବଂ ସବସିକ୍ୱେଣ୍ଟଲି ସକାଳେ ସେମାନେ ପୁଣି ଆଉ ଲେଖିକି ଦେଇଛନ୍ତି ସେମାନେ ଯେ ବାଳକିଶୋର ଏବଂ ତାର ପରିବାର ତାକୁ ଆମେ ହତ୍ୟା କରିଥିବା ସନ୍ଦେହ କରୁଛୁ। ତ ଏବେ ଆମର ସାଇଣ୍ଟିଫିକ୍ ଟିମ୍ ସକାଳୁ ଡିପୋ ଆମର ଆମେ ଲଗେଇଥିଲୁ ଏବଂ ସାଇଣ୍ଟିଫିକ୍ ଟିମ୍ ତଦନ୍ତ କରିଥିଲେ। ତାର ଇନକ୍ୱେଷ୍ଟ ସରିଛି ଏବଂ PM ପାଇଁ ପଠାହେଉଛି। PM report ଆସିଲା ପରେ ଆମେ ଜାଣିପାରିବୁ ଯେ ତାର ଆକ୍ଚୁଆଲ୍ କଜ୍ ଅଫ୍ ଡେଥ୍ଟା କ'ଣ ଅଛି।
ଗାନ୍ଧୀଙ୍କ ମୃତ୍ୟୁ ଏବେ ଛାଡ଼ି ଯାଇଛି ଅନେକ ପ୍ରଶ୍ନବାଚୀ। ଜଣେ ଏତେ ସାହସ କରିବା ପରେ କ'ଣ ଆତ୍ମହତ୍ୟା କରିପାରେ? ଯଦି ଆତ୍ମହତ୍ୟା, ତେବେ ଛୁରୀ କେଉଁଠୁ ଆସିଲା? କିଏ ସାଜିଥାଇପାରେ ହତ୍ୟାକାରୀ? ପ୍ରେମିକା ପରିବାର ଲୋକ ନା ଅନ୍ୟ କିଏ ଥିଲା ଶତ୍ରୁ? ଏବେ ବ୍ୟବଚ୍ଛେଦ ରିପୋର୍ଟ ଖୋଲିବ ରହସ୍ୟ। ବଲାଙ୍ଗୀରରୁ ଦୀପକ ପୁରୋହିତଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।